ଯେତେବେଳେ ନଟିଆ କମେଡି କଥା ଆସୁଛି, ପ୍ରଥମେ ଆପଣଙ୍କ ନାଁ ଆସୁଛି। ଉତ୍କଳ ବାବୁ ନିହାତି କନସେପ୍ଟକୁ ମାନେ ହର୍ତ୍ତା କର୍ତ୍ତା ଦୈବ ବିଧାତା କହିବାକୁ ଗଲେ ନଟିଆ କମେଡିର। କିନ୍ତୁ ନଟିଆ କହିଲେ ଲୋକ ଜାଣିଛନ୍ତି ସ୍ମୃତି। ତ କେମିତି ଲାଗେ ଆପ୍ରିସିଏସନ ଲୋକଙ୍କର, ଲୋକ କେମିତି ଗ୍ରହଣ କରିଛନ୍ତି ଆପଣଙ୍କୁ?
ନାଇଁ, ଅବଭିୟସଲି ବହୁତ ଖୁସି ଲାଗେ ଯେତେବେଳେ ଆମେ କୁସ୍ମିତା ମ୍ୟାଡ଼ାମକୁ ଏଇ ଚେୟାରରେ ବସିକି ଦେଖୁଛୁ, ଡେଲି ଡେଲି ଇଣ୍ଟରଭ୍ୟୁ ଦେଖୁଛୁ। ତ କୁସ୍ମିତା ମ୍ୟାମ୍ ଅଲରେଡ଼ି ଜଣେ ଫେମସ୍ ହେଇସାରିଲାଣି ଡିଜିଟାଲ ନ୍ୟୁଜ୍ 18ରେ କହିଲେ ଚଳେ ସେଇଭଳିଆ। ତ କିଛି ଗୋଟେ ନାଁରେ ଡାକିଲେ ଅଡ଼ିଏନ୍ସ ମାନେ ଖୁସି ଲାଗେ। ଯାହା ମୁଁ ସେତିକି କ'ଣ ଗୋଟେ କରିବାକୁ ଚେଷ୍ଟା କରିଛି ଆଉ ଲୋକମାନେ ସେତିକି ଭଲ ପାଇବା ଦେଉଛନ୍ତି, ତ ନିହାତି ଭଲ ଲାଗେ। ଗାଁରେ ଛୋଟ ଛୁଆ, ଚେଙ୍ଗିଡ଼ି ଚେଙ୍ଗିଡ଼ି ଛୁଆଟା ସିଏ ଯାଉଛି, ଆରେ ନଟିଆ ନଟିଆ, ହେ ତା ବାପା ପାଟି କରେ, ନଟିଆ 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 କଣ କହୁଛୁ? ସିଏ ନଟିଆ ନଟିଆ, ସିଏ କାହିଁ ବୁଝିବ? ନଟିଆ ନଟିଆ। ମୁଁ ସାଇକେଲ ନେଇକି ଯାଉଛି।
ଆପଣ ସାଇକେଲ ଚଲାନ୍ତି ଏବେ ବି?
ହଁ, କାହିଁ ଚଲେଇବନି, କ'ଣ ଅସୁବିଧା ହେଇଛି? ଗାଁରେ ଅଛି, ହଁ, ସାଇକେଲ ଚଲାଏ।
ଓକେ, ଘରେ କ'ଣ ମାହୋଲ ରୁହେ? ଘରେ ବି ଛୁଆ କୁହନ୍ତି କି ବାପା ଟିକେ ଶୁଣେଇଦେବେ?
ନାଇଁ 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 ନାଇଁ, ମୋ ପୁଅ ବାବା ତମେ ଟିକେ, ସିଏ କ'ଣ କରୁଛି ଏବେ, ତାଙ୍କ ସ୍କୁଲରେ ସବୁ ଜାଣିଗଲେଣି କ୍ଲାସମେଟ୍। ବାବା ସେ ଟିକେ ଶୁଣିବେ ବୋଲି କହୁଛୁ, ବୋଲେ ତୁ ଚାଲ ଯିବୁ ବେଗି ନା, ଆମେ ଟିକେ କହିଦଉନ ଟିକେ, ଏ ଛୁଆ ପଳେଇ
ଘରେ ବି ଏମିତି ମାହୋଲ ଚାଲିଥାଏ?
ଘରେ କେତେବେଳେ କେମିତି କହିଦିଏ, ନହେଲେ ପ୍ରାୟତଃ ବାହାରେ ବାହାରେ ସବୁ ସୁଟ୍, କେତେବେଳେ ରେକର୍ଡ଼ିଂ ଥାଏ, ସୁଟ୍ରେ ଥାଏ, ବହୁତ କମ୍ ସମୟ ଘରେ ଦିଏ, ଘରେ ଦେଇ ହୁଏନି ଏତେ ସମୟ।
ଆପଣଙ୍କ ପର୍ସନାଲ ଲାଇଫ ବିଷୟରେ ଜାଣିବା, କାହିଁକିନା ସମସ୍ତେ ଯେବେ ବି ଇଣ୍ଟରଭ୍ୟୁ ହୁଏ ଆପଣ ବହୁତ ନଟିଆ ବିଷୟରେ ହିଁ କହୁଥିବେ, ଆପଣଙ୍କ ବିଷୟରେ ଟିକେ କୁହନ୍ତୁ।
ମୋ ବିଷୟରେ ମୁଁ, ମୋ ନାଁ ଭଲ ନାଁ ତ ଆପଣ ସମସ୍ତେ ଜାଣିଥିବେ, ସ୍ମୃତିରଞ୍ଜନ ମହାନ୍ତି। ମୋର ଗୋଟେ ଦୁଇଟା ଭଉଣୀ, ଗୋଟେ ସ୍ୱାଗତିକା ମହାନ୍ତି, ସିଏ ବଢ଼ିଆ ନାଚେ। ଆଉ ଜଣେ ବି ଅଛି ମୋର ସ୍ନେହାଞ୍ଜଳି ମହାନ୍ତି, ସିଏ ବଢ଼ିଆ ଡ୍ୟାନ୍ସର, ଓଡ଼ିଶୀ ଡ୍ୟାନ୍ସ ସିଏ ବଢ଼ିଆ କରେ। ଆଉ ଗୋଟେ ଚୁଙ୍ଗୁଡ଼ିଟେ ହେଇଛି ଆମ ଦାଦାଙ୍କ ପୁଅ, ସିଏ ଅଛି। ବାକି ବାବା, ମାମା, ଦାଦା, ଖୁଡ଼ି, ମୋ ନିଜ ସ୍ତ୍ରୀ, ଗୋଟିଏ ବୋଲି ସ୍ତ୍ରୀ, ନିଜ ସ୍ତ୍ରୀ, ଆଉ ଗୋଟିଏ ବୋଲି ପୁଅ।
ନିଜ ସ୍ତ୍ରୀ,
ଆଉ
ଗୋଟେ ପୁଅ। ଓକେ, ପୁଅ ଯେତେବେଳେ ସ୍କୁଲ ଯାଏ ସେତେବେଳେ କୁହେ ବାବା ଆଜି ମତେ ଇଏ ଏମିତି କହିଲେ, ସେ ସେମିତି କହିଲେ?
ବାବା ସ୍କୁଲରେ ସାର୍ କହୁଥିଲେ ତୁ ଯଦି ପାଠ ନ ପଢ଼ିବୁ ଆମେ ସେଇଭଳିଆ ଡାକିବୁ ତତେ, ଚିଡ଼େଇବୁ, ଇଏ କରିବୁ, ଏମିତି କହନ୍ତି। ଆଉ
ଆମେ କହୁ, ଆପଣ ସବୁବେଳେ କୁହନ୍ତି କି ଏଇଟା ଛୋଟ ପିଲାଙ୍କ ପାଇଁ ଆରମ୍ଭ ହେଇଥିଲା, କିନ୍ତୁ ଏବେ ଯଦି ଦେଖିବା ଛୋଟ ପିଲା କେବଳ ଦେଖୁନାହାନ୍ତି, ସମସ୍ତଙ୍କର ଫେଭରେଟ୍।
ହଁ, ନାଇଁ, ଏବେ କ'ଣ ହେଉଛି, ପ୍ରଥମେ ଆମେ ଛୋଟ ଛୁଆ ଉପରେ ଷ୍ଟାର୍ଟ କରିଥିଲୁ। ଏବେ ଧୀରେ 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 ଖାଲି ଛୋଟ ଛୁଆ ରହିଲେ କ'ଣ, ବଡ଼ମାନେ ବି ଇଣ୍ଟରାକ୍ସନ୍ କରିବା ଦରକାର, ନହେଲେ ତାଙ୍କର ବଦମାସ ଜଣାପଡ଼ିବ କେମିତି, ସିଏ ମାଡ଼ ଖାଇବେ କେମିତି, ବହୁତ ବିଭିନ୍ନ ପ୍ରକାର କଣ୍ଟେଣ୍ଟ ଆସେ। ତ ଏବେ ଧୀରେ ଧୀରେ ବଡ଼ ଲୋକମାନେ ବି ଏଣ୍ଟ୍ରି କଲେଣି ସେ କାର୍ଟୁନ୍ ଦ୍ୱାରା।
ଓକେ, ନଟିଆ କମେଡି ବିଷୟରେ ଜାଣିବା, କିନ୍ତୁ ପୁଣି ଥରେ ସେଇ ସମାନ କଥା ଆମେ ଆଲୋଚନା କରିବା, କିନ୍ତୁ ପୁଣି ମୁଁ ଆଉ ଗୋଟେ ରିକ୍ୱେଷ୍ଟ କରିବି ଗେଣ୍ଡୁ ଆଉ ନଟିଆର।
ଆଚ୍ଛା, ଗେଣ୍ଡୁ ନଟିଆର ଗୋଟେ ନୋକଝୋକ ଗୋଟେ କଣ୍ଟେଣ୍ଟ ଥିଲା କି ନଟିଆ କ'ଣ କରିଛି, ଗୋଟେ ଭୋଜିକି ଯାଇଛି, ସେଠି ଆଗ ଖାଇଛି ପୁରୀ ଡାଲମା, ତାପରେ ଖାଇଛି କ'ଣ ସେଇଟା ଖାଇଛି ବିରିୟାନୀ, ତାପରେ ଖାଇଛି ପୁରୀ ଡାଲମା। ସେ କ'ଣ ପାଇଁ ସେଇଟା କେମିତି ଖାଇଲା ସେଇଟା ଗେଣ୍ଡୁ କହିବ। ଆଲେ ଡାଲି ତ କି ପକ୍କା ତାଲା ଗତି କଣ କଲତି, ଆଗ ଖାଇଲା ପୁରୀ ଡାଲମା, ତାପରେ ଖାଇଲା ବିରିୟାନୀ, ତାପରେ ଖାଇଲା ପୁରୀ ଡାଲମା। ହୁଁ, ଅସୁବିଧା କ'ଣ ହେଲା? ଆଲେ ମୁଁ କହୁଛି ଥୁନୁ, ଯଦି ଢାଲା ହବ ପୁଲି ଡାଲମା ଦିବ ତଳ ପତ ଅଛି, ଯଦି ବାନ୍ତି ହେଲା ପୁଲି ଡାଲମା ଦିବ ଆଗ ପତ ଅଛି, ମଦଲେ ମେନ୍ ମାଲଟା ବିରିୟାନୀ ଲଇଗଲା ନା ନାଇଁ? ହୁଁ, ଜାଣିଦେଲେ ବୋଧେ, ଆଉ ତୁ ସେମିତି କରିବୁନି, ମାଡ଼ ଖାଇବୁ ନହେଲେ।
ଆପଣଙ୍କ ପର୍ସନାଲ ଫେଭରେଟ୍ କୋଉ ଏପିସୋଡ?
ମୋର ତ ସେଇଟା ତ ସବୁ ଚେୟାରରେ ମୁଁ କହିକି ପୁରା ଥକି ଗଲାଣି, ବିପରୀତ ଶବ୍ଦ ମୁଁ ଯୋଉ କରେ ସେଇଟା ସବୁ ପ୍ରାୟ ସବୁ ଜାଣି ସାରିଲାଣି।
କହିଥାନ୍ତି
ତଥାପି କହୁଛି, ସେ ଥରେ କ୍ଲାସ୍ରେ ଏମିତି ଦୁଷ୍ଟାମି କରି ଲେଟ୍ରେ ଆସିଛି। ସାର୍ ପଚାରିଲେ, ଆରେ କାହିଁ ବଦମାସ ଏତେ ଲେଟ୍ ଆଣି ଆସିଲୁ, କାଲିଠୁ ଶୀଘ୍ର ଆସିକି ପହଞ୍ଚିବୁ। ଗଲା ସେ ତା ପଚାରୁଛନ୍ତି, ଆଚ୍ଛା କହିଲୁ ଭଲ ମନ୍ଦ ସୁଖ ଦୁଃଖ ଆଗ ପଛ, ହଉ ବନ୍ଦ କର, ହଉ ଆରମ୍ଭ କର, ଆରେ ସେତିକି ଥାଉ, ଆରେ ଆହୁରି ହଉ, ଆରେ ଚୁପ୍ କର ଚୁପ୍ କର, ସାର୍ କହିଯାଆନ୍ତୁ କହିଯାଆନ୍ତୁ, ହେ ଭଗବାନ, ହେ ଶୈତାନ, ଆରେ ବାହାରକୁ ଯା, ଭିତରକୁ ଆ, ଆରେ ପଣ୍ଡିତ ମୋ ପୁଅ ସେତିକି ଥାଉ, ଆରେ ମୂର୍ଖ ମୋ ବାପ ଆହୁରି ହଉ, ନାଇଁ ସେତିକି ଥାଉ।
ଓକେ, ନଟିଆ ମାନେ ସେ କନସେପ୍ଟକୁ ତାକୁ ଏବେ ବି ସେ ଛୋଟ ପିଲା ରଖିବା ପଛରେ ଅଛନ୍ତି ନା ଟିକେ ବଡ଼ ବି କରିବେ?
ଯଦି ବଡ଼ କରିଦେବୁ ମତେ ଲାଗୁଛି ଛୋଟ ପିଲା ଆଉ ଦେଖିବେନି, ବୁଝିଲା କି? ତେଣୁକରି ସେମିତି ନଟିଆ ଯେମିତି ସେମିତି ହେଇକି ରହିଲେ ଭଲ। ଏତେ ସଂଖ୍ୟାରେ ଭଲ ପାଇବା ଦର୍ଶକମାନେ ଦେଉଛନ୍ତି, ଆଉ କ'ଣ ଦରକାର ଆମର? ତାପରେ ଡିପେଣ୍ଡ କରେ ଡିରେକ୍ଟରଙ୍କ ଉପରେ, ସିଏ ନଟିଆକୁ ବଡ଼ କରିବେ କି ଛୋଟ କରିବେ।
ଆମେ ତ ଅଛୁ ଆଉ।
ଆଚ୍ଛା, କେବେ ବାହାରକୁ କେବେ ଯାଇଛନ୍ତି, ଦେଖିଛନ୍ତି ନଟିଆ ଆଉ ଗେଣ୍ଡୁର ମୂର୍ତ୍ତି ବି ତିଆରି ହେଉଛି ବୋଲି?
ମୂର୍ତ୍ତି ତିଆରି ମୁଁ ଦେଖିନି, କିନ୍ତୁ କୋଉ ଜାଗାରେ?
ମୁଁ ଦେଖିଛି, ମୁଁ କହୁଛି। ମୃତ୍ତିକା ମେଳା ପଡ଼େ ସବୁ ପ୍ରତି ବର୍ଷ ଶୀତ ଦିନ ଆରମ୍ଭରୁ, ମାନେ ଦିୱାଲି ପୂର୍ବରୁ ପଡ଼େ। ମୁଁ ସେଠି କମ୍ପଲସରି ଯାଏ। ତ ଏଥର ଯେତେବେଳେ ଯାଇଥିଲି, ମୋ ମାଆଙ୍କର ମୋର ଯାଇଥିଲୁ, ହଠାତ୍ କିନା ମା ମୋତେ ପଛକୁ ଡାକିଲେ ଆଉ ମୁଁ କହିଲି କ'ଣ ହେଲା? ନଟିଆ ଗେଣ୍ଡୁ। ମୁଁ ସିରିୟସଲି ମୁଁ ଏମିତି ଅନଉଛି ଚାରିଆଡ଼େ, ମୁଁ କହିଲି ନଟିଆ ଗେଣ୍ଡୁ କୋଉଠି ଅଛନ୍ତି? ଦେଖିଲା ବେଳକୁ ମୂର୍ତ୍ତି ହେଇଛି।
ଆଉ ଯୋଉ କାର୍ଟୁନ କରିକି ବସେଇ ଦିଅନ୍ତି ତ?
ଆଉ ମୁଁ ଦେଖିକି ନା ନା, ଏତେ ଛୋଟ ଛୋଟ ମୂର୍ତ୍ତି ତିଆରି ହେଇଛି ମାଟିର।
ଆଚ୍ଛା। ଏ ହେ, ମତେ କୋଉଠି ଦିଅନ୍ତିନି, ମୁଁ ଟିକେ ନିଅନ୍ତି, ଘରେ ରଖନ୍ତି।
ମୁଁ ନେଇକି ବି ଆସିଛି, ଯଦି ଆଉ କେବେ ଦେଖା ହବ ଆପଣଙ୍କୁ ଦେଖେଇବି, ମୁଁ ନେଇକି ବି ଆସିଛି।
ସତରେ? ଆଜି ଯାଇ ମତେ ଭିଡ଼ିଓ କଲ୍ କରି ଦେଖେଇବେ।
ପକ୍କା। ଆଉ ସେତେବେଳେ ଆକ୍ଚୁଆଲି ଏତେ ଖୁସି ଲାଗେ କି ଆମ ଓଡ଼ିଶାରେ ପ୍ରଥମ ଥର ଏମିତି ଗୋଟେ କମେଡ଼ି ଷ୍ଟାର୍ଟ ହେଇଥିଲା, ଆଉ ସେ କନସେପ୍ଟ କି ଆରମ୍ଭ ବି କରିନଥିଲେ, ଆଉ ସେଇଟା ଏତେ ଲୋକାଦୃତ ହେଇସାରିଲାଣି କି ଘରେ ଘରେ ଆଉ ସମସ୍ତେ ଚାହୁଁଛନ୍ତି।
ପ୍ରାୟ ସବୁ ସ୍କୁଲରେ ଆପଣ ଦେଖିଥିବେ, କାନ୍ଥରେ ବି ତାର ଚିତ୍ର କରାହେଇଛି। ମୁଁ ରାସ୍ତାରେ ବାବା ପୁଅ କହିବ, ବାବା ବାବା ଦେଖ ଦେଖ, କାର୍ଟୁନ ହେଇଛି ନଟିଆ ଗେଣ୍ଡୁ। ମୁଁ କହିଲି ଯାହା ହଉ, ସେତିକି ଖୁସି ଲାଗେ ଯେତେବେଳେ ଆମେ ବାହାରେ ଯାଇକି ଅଲଗା ରାଜ୍ୟର ବା ବଲିଉଡ଼ର ବା ଯେଉଁ ମୋଟୁ ପତଲୁ ଫିଗର ହେଲା, ସେସବୁ ଆମେ ଦେଖୁ, ଆମକୁ ଖୁସି ଲାଗେ, ଯାହା ହଉ ସେମାନଙ୍କ ଚିତ୍ର ଆସି ଏଠି ଲାଗୁଛି, ଆମ ଚିତ୍ର ଯେତେବେଳେ ଲାଗୁଛି, ଆମ କନସେପ୍ଟର କାର୍ଟୁନର କ୍ୟାରେକ୍ଟର ପିକ୍ଚରାଇଜେସନ୍ କରାହେଉଛି, ନିହାତି ଖୁସି ଲାଗିବ, ଯାହା ହଉ ଆମର ଜିନିଷଟାକୁ ଆମେ ଶୋବାଜି କରୁଛନ୍ତି ବା ଦେଖେଇ ପାରୁଛନ୍ତି।
ଆଚ୍ଛା, ଉତ୍କଳ ବାବୁ କେବେ ଭାବିନାହାନ୍ତି କି ନଟିଆ ଟିକେ ଚେକଅପ୍ କରିବା, ସିଙ୍ଗାଣିଟା ବନ୍ଦ କରିବେ?
ସେଇଟା ଶୀତ ଦିନ ହେଲେ ସେଇଟା ଅଟୋମେଟିକ୍ ଆସେ, ପୁଣି ଖରା ଦିନ ହେଲେ ବନ୍ଦ ହେଇଯାଏ, ଏମିତି ହୁଏ ଆଉ।
ଆଉ ସେ ମୂର୍ତ୍ତିରେ ବି ସମାନ କ୍ୟାରେକ୍ଟର ଥିଲେ ଆଉ ହଁ।
ସେତେବେଳେ ସେମିତି ଥିଲା? ଆଚ୍ଛା।
ଓକେ, ତ ଯେତେବେଳେ ଆମ ଘର କଥା ବି ଆସେ, ମୋର ପୁତୁରା ଅଛି, ତାର ବି ପ୍ରଥମେ ସେ ଟିଭିରେ ଯଦି କିଛି ଦେଖିଲା ନଟିଆ କମେଡ଼ି। ଆଉ ଆଜି ବି ତାର ଆହୁରି ବହୁତ ଜିନିଷ ଦେଖିଲାଣି, କିନ୍ତୁ ଏବେ ବି ଯଦି ନଟିଆ କମେଡ଼ି ଆସେ ବାକି ଜିନିଷ ସବୁ ଭୁଲିଯାଏ।
ଯେତେବେଳେ ଆରମ୍ଭ ହେଲା, ସେ ପିଲା ବର୍ତ୍ତମାନ ବଡ଼ ହେଇଗଲାଣି। ମାନେ ଭାଇ, ମୁଁ ଦେଖୁଥିଲି ଛୋଟବେଳେ, ମୁଁ କହିଲି, ଏବେ ତ ଛୋଟ ହେଇଯାଇଛି, କେତେ ବଡ଼ ହେଇଯାଇଛି। କିନ୍ତୁ ସେ 5 ବର୍ଷ ଦେଖିଲାଣି ନା, ଯାହା ବି ତାକୁ ଲାଗୁଛି ହଁ ବଡ଼ ହେଇଗଲାଣି। ତ ଆମର କେବେ ଦର୍ଶକ କମିନି, କାହିଁକିନା ଛୁଆ ତ ଜନ୍ମ ହେବେ, ଛୁଆ ଜନ୍ମ ହେଲେ ସେ ଦେଖିବ ନା।
ହଁ, ଠିକ କଥା। ଆଚ୍ଛା, ବହୁତ ଲୋକ ଆପଣ କ୍ୱେଶ୍ଚନ୍ କରିଥିବେ କି ନଟିଆ କମେଡ଼ି ଟିକେ ରୋମାନ୍ସ ଆଡ୍ ହଉ ବୋଲି।
ବହୁତ ବହୁତ ଷ୍ଟେଜ ଉପରେ ବି କୁହନ୍ତି।
ଲାଗୁଛି ଆଡ୍ କରିବା ଠିକ ହବ?
ଦେଖନ୍ତୁ, ସେଇଟା ଆମେ ଯଦି କହିବା ସିରିଏଲରେ କ'ଣ ଆମେ ଛୋଟ ଛୁଆଙ୍କର ରୋମାନ୍ସ ଦେଖୁନା? ଦେଖୁଛନ୍ତି, ମାନେ ତାଙ୍କ ଦିଙ୍କର ଯେଉଁ ମାନେ ଭଲ ପାଇବା ଟିକେ ଟିକେ ଟୁଇଷ୍ଟ ଦେଖିବା ହେଉଛି। ସେମିତି ଆମେ ହାଲକା ଫୁଲକା ମଝିରେ ମଝିରେ କେତେବେଳେ କେମିତି ଟିକେ ଇଣ୍ଟରାକ୍ସନ୍ କରିଦେଉ ନଟିଆ ଆଉ ପୂଜାର।
ପୂଜା।
କିନ୍ତୁ ସେମିତି ଆମେ ଯଦି ପୁରା ଦେଖେଇବା ସେଇଟା ଠିକ୍ ନୁହେଁ। ଆମେ ଆଜି ବେଷ୍ଟ ଫ୍ରେଣ୍ଡ ହିସାବରେ ସେମାନଙ୍କୁ ରଖିଛୁ, ନଟିଆ ଯେମିତି ବେଷ୍ଟ ଫ୍ରେଣ୍ଡ, ପୂଜା ସାଙ୍ଗରେ ବି ତାର ଟିକେ ଭଲ ଅଛି ଆଉ କଣ।
ଟିକେ ଦୁର୍ବଳତା ରହିଛି।
ରହିଛି ଆଉ।
ପୂଜାର ଭଏସ କିଏ ଦିଅନ୍ତି?
ପୂଜାର ଭଏସ୍ ଆମର ଆଉ ଅନନ୍ୟା ବୋଲି ଗୋଟେ ଝିଅ ଅଛି, ସିଏ ପୂଜା ଭଏସ୍ ଦିଏ, ବାକି କୁନ୍ତି I voice ଦିଏ, ଆଉ ଗୋଟେ ପିଙ୍କି ଭଏସ୍, ତିନିଟା ଭଏସ୍ ସିଏ ଦିଏ।
ଆଚ୍ଛା, ନା ମାଳତୀ ମ୍ୟାଡମଙ୍କ ଭଏସ?
ନା, ମାଳତୀ ଆଉ ଜଣେ ଅଛନ୍ତି, ହଁ।
ସିଏ ବି ଜଣେ ସୁନ୍ଦର କ୍ୟାରେକ୍ଟର।
ହଁ।